ଏଇ ଧାର ଅଛି।
ଚିହ୍ନିଛୁ ମତେ?
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ଆମ ପିଲାମାନେ ଗଣେଶ ପୂଜା ପାଇଁ ସଫାସଫି ଚାଲିଛି, ମୁଁ ବି ଏଠି କରୁଛି। ଆଉ ସବୁ ପିଲାମାନେ ଏଠି କାମରେ ଲାଗିଛନ୍ତି। ଚାଲନ୍ତୁ ଦେଖାଉଛି। ପୂଜା ପାଇଁ ସବୁ ପିଲା ତ ପୁରା ରେଡ଼ି ଅଛନ୍ତି। ବର୍ତ୍ତମାନ ଆଜି ସଫାସଫି ଚାଲିଛି, ତାପରେ ଆସିଲେ ଟେଣ୍ଟ ମରାଯିବ। ଚାଲନ୍ତୁ ଦେଖିବା ସଫା ହେଉଛି କେମିତି। ହଗୁରା, କାମ କରୁଛୁ ତ? ହୁଁ, ସଫା କର, ସଫା କର। କାଟିଦେ ଧନ, ନା ଯାଉନୁ ହଗୁରା, ଏଠି କାଟିବୁ। ତୋର କଥାଟା କ'ଣ ହେଲା କି?
ଏଠି ଆଉ ଗୋଟେ ଦା ଅଛି, କଥା ଅଛି।
ଜାଣିଆ।
କୁଆଡ଼େ ଗଲା କି?
ମକରା ଯାଇଛି ବୋଧେ ଧୂପ ଆଣିବାକୁ। ଏଇଟା ପୁରା ଟେଣ୍ଟ ମରା ହବ। ସେଇ ଭିତରୁ ପୁରା ଆମେ କାଟି କାଟିକି ଆସିଲୁଣୁ। ଏଇ ଜାଗାରେ ଟେଣ୍ଟ ମରାଯିବ ଆମ ଦାଣ୍ଡରେ, ଆଗରେ ଗେଟ୍। ଏସବୁ ଗଛ କଟା ହବ, ଏଇ ସବୁ ଗଛ ଗୁଡ଼ା କଟା ହବ। ତାର କ'ଣ ଚୂଳ କାଟୁଛୁ ନା କ'ଣ ଛେଉଛୁ ଉପରୁ ଉପରୁ?
ପୁରା କାଇଁ କାଟିବା ତାକୁ?
ଏ ଗଛ କାଟେ ସିଏ ହେଲା ଆମ ଭଣଜା। ଏ ଦେଖ, ତା ମୁହଁ ଟିକେ ଦେଖିଦିଅ। ମକରା ଦେଖି, ମୁହଁଟା ଦେଖେଇଲୁ। ହଁ, ଇଏ ହେଲା ଗଛ ଚଢ଼ିବାର ଏକ୍ସପର୍ଟ। ବର୍ତ୍ତମାନ ଇଏ ଚଢ଼ିକି କାଟିବ, ଦେଖନ୍ତୁ।
ଗଛ ଚଢ଼ିବାନି, ଗଛ ସେଟା ଚଢ଼ିବା।
ହଁ, ସେଟା ଏଟା ତ କାଟିଦେ, ସେଟା ଚଢ଼ିକି କାଟିବା ନା।
ଏତେ ମୋଟା ଗଛ ନେଇକି ଯାଇପାରିବୁନି?
ଆଁ?
ଏତେ ମୋଟା ଗଛ ନେଇକି ଯାଇପାରିବୁନି?
ଆଇସ୍।
ନେଇକିରି ଆଣିକି ନେଇଯିବୁ।
ହଁ। ଆଉ କେତେ କାମ କରୁଛୁ। ଆଉ ଏଠି ପୁରା କାମ ଚାଲିଛି। ଆହୁରି ପିଲା ଆସିନାହାନ୍ତି, ଆସିବେ। ଆସିଲା ପରେ ଏଗୁଡ଼ା ସବୁ ଚଞ୍ଚା ହବ। ଏଇ ସାଇଡ଼୍ ଗୁଡ଼ା ଚଞ୍ଚା ହେଇକି ବିଷ କଣ ପକେଇବା? ବର୍ଷା ତ ହେଉଛି, କ'ଣ ଯାକ ପକେଇବ? ଘାସ ମରିବ ନା ଆଉ ପକେଇନେ।
ବର୍ଷା ହଉଛି ବା।
ସେଇବା ମୁଁ ଯେତେବେଳେ ପକେଇଲି ଆମ ବାଡ଼ି ଭିତରେ, ସେଇ ଟାଇମ୍ଟା ପକେଇ ଦେଇଥିଲେ ହେଇଥାନ୍ତା।
ସେ ଟାଇମ୍ ପର୍ଯ୍ୟନ୍ତ ଫେରେ ଗଛ ବାଡ଼ି ଦେଖ, ଏବେ ଦେଖ।
ହଁ।
ଆଉ ଆଣିବା ନା?
ନା, ଥାଉ। କାଲି କାଲି ରହିବୁ ତ? ହଉ, କାଲି ଆସିଲେ ସଫା କରିବୁ। ହଉ। ହୁଁ, ଏଇ ଜାଗାଟା ଉଚ୍ଚା ହେଇଯାଇଛି।
ବେକାର ହେଇଯାଇଛି।
ହଁ ବା, ଏଇ ଯୋଉ ଗାଡ଼ି, ଏଇ ଯୋଉ ମାଟି ଗୁଡ଼ା ବି, ଏଇ ଯୋଉ ଗଡ଼ିକି ଆସିଛି ମାଟି ଗୁଡ଼ା, ସେଇକି ପୁରା ପଙ୍କ ହେଇଯାଇଛି ପୁରା।
ଆଠ ଯୋଉ ପକେଇଲେ ଆମେ ଡଷ୍ଟ।
ହୁଁ, ସେ ଡଷ୍ଟ ଯଦି ପୁରା ଫୁଲ୍ ପଡ଼ିଥାନ୍ତା ହେଇଥାନ୍ତା। ହଁ, ସେପଟେ ନେଇ ଅଧା ପକେଇ, ଏଇ ଜାଗାଟା ପୁରା ଡଷ୍ଟ ପଡ଼େ। ଚନ୍ଦନ ତାର ଏଠି ଫୁଲ ଗଛଟା କାଟୁଛି। ଫାଙ୍କା ଗଛଟା ଦେଖି ଦେଇଛି, ଫାଙ୍କା ଗଛରୁ କାଟୁଛି। ହଁ, ଏନୁ ଆଉ ଜଣେ ଆସୁଛି ଖାଇ ଦେଇକି। ଦେଇ ଧୀରେ ଧୀରେ ଧୀରେ, ଗୋଡ଼ ଘଷିରିବ ହବ, କିଛି ଅସୁବିଧା ନାହିଁ। ଆଁ ଆବ ମୁଁ ମାରି ଦେଇଥିଲି ଆଗତୁରା ଘାସ ବିଷ ବୋଲି, ଦେଖ ପୁରା ପଡ଼ିଆ ଫାଙ୍କା ପଡ଼ିଛି। ସେ କଣ ଫଣ ସବୁ ପକେଇ ପକେଇ ଦେଇଥିଲି। ଏବେ ଟେଣ୍ଟ ବାଲା କୁହାଯାଇଛି, ସେ ଆସିବ ଆଉ ସେ ଟେଣ୍ଟ ମାରିବ। ଏବେ ଇନୁ ଆସିଲା ଖାଇ ଦେଇକି, ଏବେ କାମରେ ଲାଗିଯିବ। କ'ଣ ପଖାଳ ଖାଇଲୁ ନା? ଆଉ ପକାଟା ହେଇନାହିଁ, କ'ଣ କରିବା? ତା କହିଥିଲୁ ପେଣ୍ଡେଲ ପାଇଁ। ଏଠି କଟା ହଉଛି ଗଛଟା, ପ୍ରତିବର୍ଷ ଗଛ କଟା ହଉଛି, ସେ ପୁଣି ବଢ଼ି ଯାଉଛି ନା କ'ଣ ବାବୁ ନା? ହୁଁ, ଖାଲି ପେଟ ରହିନି ସିନା ଗ୍ୟାସ୍ ହବ। ହଁ, ରହ ଟିକେ। ଏ ଜଙ୍ଗଲ ବୋଲି ଯାଇ ହଉନି ତା ଭିତରୁ। ଏ ଛୋଟଟା, ଏଇ ତଳୁ ଯୋଉ କଟା ହେଇଛି ସେତି ବଡ଼ ଥିଲା, ସେତି ବଡ଼ ଥିଲା। ଏଠି ଛୁଆ ସବୁ ବାହାରି ଗଲେଣି, ସ୍କୁଲ ଯିବେ। ପଳେଇ ଆସ, ପଳେଇ ଆସ। ହୁଁ, ହଗୁରା, ସ୍କୁଲ ଚାଲିଲୁ? ମା କହିଦେ ସ୍କୁଲ ଛୁଟି। ଆଁ, ମୋ କହିବା ବସିକି ଆସ୍ତେ ଆସ୍ତେ ଯେତେ ପାରୁଛୁ କାଟିଦେ। ହଁ, ସେ ଗଛଟା ବି ପୁରା କଟା ହବ ଆଉ କିଛି ଦିନ ପରେ। ଏ ଯୋଉ ଏପଟ ହବ, କଂକ୍ରିଟଟା ହବ, ସେ କଟା ଯିବ ଏପଟ ସାଇଡ୍, ସେପଟ ସାଇଡ୍।
ଆଜି ଆମର ସବୁ ଚାଲିଛି କାମ।
କରିଦିଅ କଣ ମୋ ପାଇଁ ଦେଇ ଦେଇଥିବୁ ଆଉ କଣ ମାସ ଖଣ୍ଡ ପରେ।
ଭାଇ।
ସବୁ ସେଇ ପରିସ୍ଥିତି।
ଭାଇ ବର୍ତ୍ତମାନ ପଳେଇବେ କହୁଛନ୍ତି ଦୋକାନ। ଇନୁ ଟିକେ ଭିତରକୁ ଟିକେ ଖୋପାଡ଼ି ଦେ, ଆଉ ଟିକେ ଭିତରକୁ। ହଁ, ବର୍ତ୍ତମାନ ଅଧା ଅଧି କାମ ସବୁ ସରିଗଲା। ଏ ଗଛଟା ପୁରା ନଣ୍ଡା କରିଦେଲା ମକରା। ଆମ ଦ୍ୱାରମରେ ଏଇଠି ଠାକୁର, ଆମ ବାଡ଼ିରେ ଏଇଠି ସଫା ବି ଚାଲିଛି। ପ୍ରତିବର୍ଷ ସେଇ 4-5 ଜଣ ତ କାମ କରନ୍ତି। ଆଗରୁ ଅଧିକା କରନ୍ତି, ଧୀରେ ଧୀରେ କମିଗଲେଣି। ସମସ୍ତଙ୍କର କାମ ବ୍ୟସ୍ତ ନା କ'ଣ? ଆମେ ଖାଲି ବସିଛୁ କାମ କରିବା, ଆଉ କ'ଣ କରିବା ଆଉ ଠାକୁରଙ୍କ ମା।
ଗଛ ମଡେଇବାକୁ ଝଟା ନାହିଁ ନା ପୋତିବାକୁ?
ଝଟା କାହିଁ?
ଏଇ ଯୋଉ ଗଛ ମଡେଇବାକୁ ସାଇଜା ସାଇଜା।
ଆଉ ତୁ ନେଇଯାଉନୁ ବାଛିକି। କ'ଣ ପାଣିରେ ଗାଇ ବାନ୍ଧିବ ନା କ'ଣ? କ'ଣ ହେଇଛି? ଓହୋ, ମାନେ କାମ କରୁଛ, ସବୁ ଖାଇବ ହେଲା। ସବୁ ବିସ୍କୁଟ ଦିଆହବ ଖାଇବା ପାଇଁ, ବିସ୍କୁଟ ଦିଆହବ। ହଁ, ଇନୁ ଖାଇବ ବିସ୍କୁଟ। ତୁ କଥା ହେଇଯାଉନୁ ତା ସହିତ, କଥା ହେଇଯିବୁ, କହିବୁ ଯେତିକି ହବ ଆଣି ପେମେଣ୍ଟ କରାହବ ନା କ'ଣ?
ମୁଁ ପା କହିନି ଗୋଟେ ମୋ ଖାତା ସେଟା ଚାଲିବ।
ହଁ, ବାସ୍।
କେକ୍ ଆଣ, ପାଣି ବୋଟଲ ଆଣ।
ହଁ, ପାଣି ବୋଟଲ ଘରୁ ଆସିବ।
ଶୁଣୁ, ମୋ ନାଁ କହିବୁ। ଇନୁ, ବିସ୍କୁଟ ତୁ ଖାଇବୁ ନା କେକ୍ ଖାଇବୁ ବାବୁ?
ତୁ କ'ଣ ଖାଇବୁ? ତୋର ଆଣିବୁ, ତୋର କେକ୍ ଖାଇବୁ, ନେଇ ଆସିବୁ ହେଲା। ବର୍ତ୍ତମାନ କାମ କରିକି
ସବୁ ନେଇ ସେପଟେ ରଖିଥିଲେ ଜାଳ।
ହଁ, ରଖ। କାମ କରି ବର୍ତ୍ତମାନ ଟିଫିନ ହେଉଛି ଟିକେ ବିସ୍କୁଟ। ହଁ, ଆଉ ଟିକେ ଉଠିକି ଆଇଲା ଏବେ, ନିଦ ଭାଙ୍ଗିଛି ତାର।
ଗୋଡ଼ ଖରାପ।
ଜୀବନ, ନିଦ ଭାଙ୍ଗିଲା କି ଏବେ? ଆଁ?
ସେଠି ଗୋଟେ ନାଳ କାଟିଦବ, ସେଠି ପାଣି ଯୋଉଠି ଜମିନି।
ହଁ।
ସେଠୁ ନାଳ ଓସାରିଆ କାଟିଦବ ପାଣି।
ହେଲା, କଟା ହବ। ହଁ।
ନା, ଆଜି ଟେଣ୍ଟ ବାଲା ଟେଣ୍ଟ ମାରୁଛି ହେଲା, ତାହେଲେ ଇଏ କରିବା, ସେଇ ନାଳ ତା ମାପ ହିସାବ ନାଳ କରିଦବ। ଟେଣ୍ଟ ବାଲା ଟେଣ୍ଟ ଯୋଉ ହିସାବ।
ହଁ, ସେଇ ନା, ଏ ନାଳଟା ଭିତର।
ବଡ ପାଲ ଦବ ଏଥର।
ନା, ଭିତର ନାଳଟା କରିଦବା, ଆଉ ସେଟା ଯୋଉ ଚର୍ଚ୍ଚା ହବ ସେଟା ଆଜି କରିବ ନା କାଲି କରିବ?
ପୁରା ମାରିବା। ଆରେ ଆମର ଏମିତି ଆଗ ବଡା ହେଇଯାଏ, ଦି ପଟରେ ଗଡେଇଆ କରିବା ବଡ।
ହଁ, ଦି ପଟ।
ଗୋଟେ ଗଡେଇ।
ଏପଟ ଗଲେ ଚୁନା ପରେ, ଏପଟ ଗଲେ ଚୁନା ପରେ।
ପାଲ ମାରିଦବ ପୁରା ଭିତରିକି ମାରିବ ନା।
ଦିନ ପାଣି ଯିବନି ନା କ'ଣ? ଇନୁ କହୁଛି, ସିଏ କହୁଛି ତମେ ଯାହା କରୁଛ କର, ଖାଲି ମାଇକ୍ ବଜେଇଲା ବେଳକୁ ମତେ ଛାଡ଼ିଦବ, ମୁଁ ବଜେଇବି ନା କ'ଣ? କାଲି ସେତେବେଳେ ମତେ ଛାଡ଼ିଦବ, ମୁଁ ବଜେଇବି।
ଫୋର ବେସ୍ ଫୋର ଟପ୍ ଦେଇଦବୁ।
ହୁଁ।
ସିଏ ଆଉ ଇନୁ
ଫୋର ବେସ୍ ଫୋର ଟପ୍, ଖାଲି ଫୋର ଟପ୍ ଚାରିଟା ଦେଖୁନୁ।
ସେ କଥା କହୁଛି।
ସେଇଟାରେ ସେ ତ ଗୁଁ ଗୁଁ କରିବ ଆଉ।
ଆର ତାର ଏଇ ଗ୍ରିଲ ଥିଲା।
ନା, ଚାରିଟା ରହିବ ପା ଏଥର କାନ୍ଦିନଟା।
ହଁ, ସେ ଏବେ ନାଳଟା ଚିରିଲେ ପାଣିଟା ପାସ୍ କରିଦିଅ। ହଁ, ଯାଉ ଯାଉଛି ଥିଲା ଏବେ କାମ କରିବା ପାଇଁ। ତାକୁ ଟାଇମ୍ ହେଲା ଦିନ 10ଟାରେ ନା କ'ଣ? ହୁଁ, ଯା କାମ କର। ହଁ।
ୟାର ଏଇ ଡାଲଟା ଆଣିବୁ, ସେଇ ଡାଲଟା ଦିଟା ହଣା।
ହଁ।
ଏଇ ସିଧାରୁ ପୁରା।
ଏବେ ଆସିଲା ଜୀବନ, କାମ କଲା।
ଉପରକୁ ଯୋଉଟା।
ଆଗରୁ କରିନଥିଲା।
ହଁ, ସେଇ।
ନା କ'ଣ?
ସେଇଠୁ ଟାଣୁ।
ହୁଁ, କିଛି ହବନି ତ।
ପତାର କାଟିଦବା, ର ର ର, ଟାଣ ଟାଣ, ର ର ର, ଟାଣ ଟାଣ, ପତାର କାଟିଦବା।
ହାତକୁ ଦେଇଦେ, ସେ ଭାଙ୍ଗିଯିବ।
ସେଇଟା ଲଗେଇମ ହାତ ପାଇଁ।
ପାଟରା ପୋକ ଗନ୍ଧ ରେ।
ଗୋଟେ ଗଲା।
ହଁ, ହ୍ୟାଲୋ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତ ବାହୁବଳି ହେଇଗଲୁ ତୁ।
ଇଏ ସେଇ ନାଗି ମତେ କହିଲେ ଆମ ଦା କଥା ଦେଖିକି କାଟିବ, ନହେଲେ ବାପା ପାଟି କରିବେ।
କରିଦେଲା ଆମର କୋଉଟାର ଗୋଟେ ଧାର ନାହିଁ। ଆମକୁ ମାରିବୁ ଦାରେ ଜଣକୁ, ସେ ମରିବନି।
ତୁ ସେ କଥା କହୁଛୁ ମରିବନି। ଆଉ ଆମର ଯୋଉ ଫାଉଡ଼ା ନାହିଁ, ଏଇ ଫାଉଡ଼ା ଆଉ କତା ତୁ ତ ଚମଡ଼ା ବି ଛେଲି ହବନି, ଚମଡ଼ା ବି ଛେଲି ହବନି।
ଏଇ ସେଇଟା। ମଟନ କାଟୁଛନ୍ତି ଯୋଉମାନେ ଆଣି।
ମଟନ ନା, ସେ ଖାଲି ଏମିତି ପାଖକୁ ନେଇଯିବ ସେ।
ପଚିଙ୍କ। ହଁ, ସେ ମଟନ ଯୋଉମାନେ କାଟୁନାହାନ୍ତି ନା, ସିଏ ଶଳା ମଣିଷ ବି କଟିଯିବେ, ମାନେ ଏତେ ଧାର ନା।
ବଡ଼ କାମଟା।
ଭିଡ଼ିଓ କରିଥାନ୍ତୁ।
କୋଉଟା ଭାଙ୍ଗିଲୁ? ଯେତେବେଳେ କହିଥାନ୍ତ ନା, ଭାଙ୍ଗିଦେଲୁ ନା। ମୁଁ ଏଟା ପୁରା ସଫା କରିଦେଇଛି। ଏଇ ଯୋଉ ଧାର ଅଛି
ଚିହ୍ନିଛୁ ମତେ?
ଏଇଟା ଦେଖ, ଗୋଟେ ବଢ଼ିଆ ଜିନିଷଟେ କାଟିଲି ନା। କ'ଣ କହିଲ ଦେଖିବା, କହି ଜାଣିପାରୁଛନ୍ତି ନା କମେଣ୍ଟରେ କହିବେ। ଏଇଟା ଦେଖ, ଏଇଟା ଛୁଆବେଳେ ଏଇ ପତ୍ରରେ ଆମ ଯୋଉ ବୋଉ ଏଠି ପାଖରେ ଅଛନ୍ତି, ଯୋଉ ବୋଉ ଭିଡ଼ିଓ ଦେଖିଥିଲେ, ସେ ଏଇଟା ଗୋଟେ କ'ଣ ଖେଳନା ଜିନିଷ ଗୋଟେ ବାଗାନ୍ତି, ଆଉ ଯୋଉ ଚଟେଇ ବାଗାନ୍ତି ଏଇ କଅଁଳିଆ ପତ୍ରରେ ହବ। ଦେଖ କେତେ ସୁନ୍ଦର ଲାଗୁଛି। ଚାଲ, ନନା ଗଲେ ସାଇଡ୍ ଦେଇଦିଅ। ନା ନା ନା, ଏଇନୁ କହ। ହଁ, କହ କହ।
ଏ ବାପୁନୁ, ତୁ ମୋ ସହିତ ଲାଗିପାରିଲୁ?
ତାପରେ କତାଟା ଉଠେଇବୁ ନା। ସେଇଠୁ ଉଠା, ଇଆଡ଼ୁ କାଟ।
ଗାମଛା ଫାମଛା ନାହିଁ ସିଏ।
ରହ ଟିକେ, ସେ କତା ଦାଗ ଟିକେ ମାରୁ, ଖସିବ।
ବରା ସିଙ୍ଗଡ଼ା ଟିକେ ଆଣ, ପିଲା କାମ କରୁଛି। ଜୀବନ କଣ ମୁଁ ବାନ୍ଧିକି ରଖିଛି?
ଗୋଟେ ପିଲା ଶୋଇଥିଲା, ଆସିଲା ଏବେ। ତା ଗୋଡ଼ ଭଲ ନାହିଁ ବୋଲି ତାକୁ ଟିକେ ରିଲାକ୍ସ ଦିଆ ହଉଛି। ଆଉ ହଉ।
କମ ପଇସା ଦଉଥିଲା, ଜଣା ମଣା ଦଉଥିଲା।
ହଁ, ଆରଥର ଗିଣା ଦଉଥିଲା ସମସ୍ତେ। ହେଁ, ଏଥର ଦେଖିଲା କିଛି କହୁନି, ଚୁପ୍ ଚୁପ୍ ରହିଯାଉଛି।
ପରିସ୍ଥିତି ଖରାପ, ତା ମାନେ କାମ ତ କରେଇ ପାରିବୁ ନା।
ନା, ସେଠୁ ନାହିଁ। ବର୍ତ୍ତମାନ ପିତ ସାହି ଆସି ପହଞ୍ଚିଗଲା, ଟେଣ୍ଟ ମାରିବ। ଭାଇ ପୁରା ରେଡି ଅଛି କାମ କରିବା ପାଇଁ।
ଏଇଟାକୁ ଟେକ, ତିନି ଜଣ ତିନିଟା କାଟିବା କଥା।
ଆଗେ ବାଉଁଶ ମରା ହବ, ତାପରେ ଆସିକି କପଡ଼ା ମରା ହବ। ଚାଲିଛି କାମ। ବାସ୍, ଆମ ଦୁଆର ମୁହଁ ପୁରା ଫାଙ୍କା ହେଇଗଲା। ପାଲ ଫାଲ ମରା ହେଇଗଲାଣି। ତାପରେ କ'ଣ ହେଇଛି ନା?
ଠିକ ଅଛି, ତମ ଗାଡ଼ି ଆସିବାର ନାହିଁ। ଆଉ କ'ଣ କହିବ ବୋଲି ଆସିଥିଲ ନା କ'ଣ?
ନା, କହୁଛି ଏତିକି ଟେଣ୍ଟ ମରା ହେଇଗଲାଣି।
ଏଥର ବି ଏଥର ବଡ଼ ମରା ହେଇଛି।
ମରା ହେଲା ଆଗ ପର୍ଯ୍ୟନ୍ତ ପୁରା। ନା କ'ଣ କହୁଛୁ ଜୀବନ?
ସିଏ କିଛି କହିବନି।
ସେ ଗାଧେନି, କ'ଣ କହିବ? ସ୍କୁଲ ପଳେଇଲୁ? ଆଁ, ଆସିକି ଏଠି କାମ ଫାମ କରୁନୁ, କରିବୁନୁ?
ମୁଁ ଯାଇଥିଲି, ତତେ ଆଣିଛ, ତତେ ତ ଯେମିତି ଆଣିଛ।
ଆଜି ଟେଣ୍ଟ ଖାଲି ପାଲ ମରା ହେଇଛି, ପାଲ ମରା ହେଇକି ବାଉଁଶ ମରା ହେଇଛି। କାଲି କପଡ଼ା ମାରିବ ଏପଟରେ। ଆଜି ଆଉ ବାଗେଇବନି, କାଲି ଆସିକି ଏପଟରେ ଗୋଟେ ଗେଟ୍ ବନିବ, ଆଉ ଆଗରେ ଗୋଟେ ଗେଟ୍ ବନା ଅଛି, ସିଲିଂ ହେବ। ଏଟା ଲାଇଟ୍ ଗେଟ୍ ହେବ। ଆଜି ଏତିକି କାମ ସରିଯାଇଛି, ବାକି କାଲି ଆସିବ ଟେଣ୍ଟ ବାଲା, କପଡ଼ା ମାରିବ, ଗେଟ୍ କରିବ, ଲାଇଟ୍ ଗେଟ୍ ଆଗରେ ଲଗେଇବ। ଆହୁରି ଏପଟେ ବି ରହିଯାଇଛି ଏଇ ସାଇଡ଼୍ଟା, ଏଇ ସାଇଡ଼୍ଟା ଗୋଟେ କପଡ଼ା ଗେଟ୍ କରିବ, ଫୁଲ ଗେଟ୍। ଏଇଟା ଆମରି ଘରେ ହୁଏ ପ୍ରତିବର୍ଷ। ଏଇଟା 12 ବର୍ଷ ପୁରୀ ହେଉଛି। ହେଇ, ଆମର ଏଥର ଗଣେଶ ପୂଜା 12 ବର୍ଷ ପୁରୀ ହେଉଛି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata.